ଆଜି ଆମେ ବନେଇବା ମିଠା ସୁଜି ହାଲୁଆ ସଠିକ୍ ଭାଗ ମାପ ସହିତ, ଏକଦମ ପାଟିରେ ମିଳେଇଯିବ। ୱିଦାଉଟ୍ ଫ୍ରିଜ୍ରେ ଆପଣ 8 ଦିନ ରଖି ଖାଇପାରିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନେ ଅନେକ ଅନେକ ସ୍ୱାଗତ। ମିଠା ସୁଜି ହାଲୁଆ ପାଇଁ ପ୍ରଥମେ ଏଠି ମୁଁ ନେଇଯାଇଛି ବଡ଼ ଦାନାବାଲା ସୁଜି 250 ଗ୍ରାମ। ଯେକୌଣସି କପ୍ ହଉ ବା ଗ୍ଲାସ୍ ହଉ, ସେଟ୍ କରିନେବେ, ବହୁତ ବଢ଼ିଆ ହେବ। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ତାପରେ ଏଇଠି ମୁଁ ନେଇଯାଇଛି ଡ୍ରାଏ ଫ୍ରୁଟ୍ସ, ଅଳ୍ପ କିଛି କିସମିସ୍, ଅଳ୍ପ ଆଲମଣ୍ଡ, ଅଳ୍ପ କିଛି ନେଇଯାଇଛି କାଜୁ। ଯେତିକି ଡ୍ରାଏ ଫ୍ରୁଟ୍ସ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ, ସେଥିରେ କିଛି କମ୍ ବେଶୀ ନାହିଁ। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଛି। କଡ଼େଇ ଏଇଠି ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ଏଇଠି ଏବେ ଦେବା ଗୁଆ ଘିଅ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଇଠି ମୁଁ 2 ବଡ଼ ଚାମଚ ଆଡ଼୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଡ୍ରାଏ ଫ୍ରୁଟ୍ସକୁ ଏବେ ସବୁକୁ ଆମେ ହାଲକା ସେ ଭଲ ଭାବରେ ଭାଜି ନେଇଯିବା। ଆପଣମାନେ ଚାହୁଁଛନ୍ତି ଯଦି ଆଠୁ ଆଉ ଅଧିକା ଦେବା ପାଇଁ ଦେଇପାରିବେ, କିନ୍ତୁ ଡ୍ରାଏ ଫ୍ରୁଟ୍ସ ଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ସୁନ୍ଦର ଦେଖାଯିବ। ଛୋଟ ପିଲାମାନେ ଯଦି ଥିବେ, ମାଗି ମାଗି ଏ ହାଲୁଆକୁ ଖାଇବେ। ଏବେ ଆମେ ଏପଟ ସେପଟ କରି ଗୋଳେଇ ନେଇଯିବା ହାଲକା, ଯେମିତି ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା, ଅଧିକା ବିଲକୁଲ ଭାଜିବାନି। ଏବେ ଆମର ହେଇଗଲାଣି, ପ୍ଲେଟ୍କୁ ବାହାର କରି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଭାଜି ନେଇଯାଇଛି। ତାକୁ ଏବେ ସାଇଡ଼୍ରେ ରଖିବା। ସେଇ ସେମ୍ ଘିଅରେ ସୁଜି ଯେଉଁ ଆମେ ପୂର୍ବରୁ ରଖିଥିଲେ, ବଡ଼ ଦାନାବାଲା ସୁଜି, ଏଇଠି ଏବେ ଆଡ଼୍ କରିବା। ଏବେ ଆମେ ସବୁକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ସୁଜି ଯେମିତି ଘିଅରେ ଆମର ଭଲ ଭାବରେ ଭାଜି ହେଇଯିବ, ସୁଜିର କଲର୍ ଚେଞ୍ଜ ହେବନି, ସୁଜି ଏକଦମ ବଢ଼ିଆ ଭାବରେ ଭାଜି ହେବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସୁଜିକି ଏଇଠି ଆମେ ଭଲ ଭାବରେ ଭାଜିବା। ଯେକୌଣସି ପୂଜା ବାର, ଉପାସ ବ୍ରତ ଆପଣମାନେ ଖାଇପାରିବେ। ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ହାଲକା ଫୁଲକା ଭୋକ ଲାଗୁଛି, ଆପଣମାନେ ଏମିତି ବନେଇ ଖାଇପାରିବେ। ଯଦି ଆପଣମାନଙ୍କ ପାଖରେ ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ଇଏ ବି କୌଣସି ମିଠାଠୁ କମ୍ ଲାଗିବନି, ବହୁତ ବଢ଼ିଆ ଲାଗିବ। ଏପଟ ସେପଟ କରି ଭଲ ଭାବରେ ଲେଉଟେଇ ଗୋଳେଇ ନେଇଯିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସୁଜି ଏଠି ଆମର ହେଇଯାଇଛି, କଲର୍ ବିଲକୁଲ ଚେଞ୍ଜ ହେଇନି। ଏତିକି ହିଁ ଭାଜିବେ। ଏବେ ଆମେ ପାଣି ଦେବା। କେତିକି ପାଣି ଦେବା? ଭାଗ ମାପ ସହିତ ପାଣି ଦେବା। ଗୋଟେ ଗିନା ଫାଷ୍ଟ ଦେବା। ଯେକୌଣସି କପ୍ ବା ଗ୍ଲାସ୍ରେ ସେଟ୍ କରି ନେବେ, ପରଫେକ୍ଟ ବନିବ ମିଠା ସୁଜି ହାଲୁଆ। ଗୋଟେ ଗିନା ଦେଇସାରିଲା ପରେ ଏଇଠି ଆମେ ଆଉ ଗୋଟେ ଗ୍ଲାସ୍ ଆଡ଼୍ କରିବା। ଏଇଠି ମୁଁ 2 ଗିନା ପାଣି ଆଡ଼୍ କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇଲେ, ଆପଣମାନେ ସପ୍ତାହକୁ 4ରୁ 5 ଥର ବନେଇବେ, ବହୁତ ବଢ଼ିଆ ଲାଗିବ, କିଛି ବି ଖରାପ ହେବନି। ୱିଦାଉଟ୍ ଫ୍ରିଜ୍ରେ ଆପଣ 8 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏକଦମ ନରମ ବନିବ, ପାଟିରେ ମିଳେଇଯିବ। ସବୁକୁ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିକି ଏଇଠି ଦେଇଦେବା। ଗୋଟେ ଚୁଟକି ଦେଇଛି ମୁଁ ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ଦେବେ, ନାହିଁ ତ ଆପଣମାନେ ସ୍କିପ୍ କରିବେ। ସ୍ୱାଦର କିଛି ଚେଞ୍ଜ ଆସିବନି, ହାଲକା କଲର୍ ଚେଞ୍ଜ ଆସିବ, ଦେଖିବା ପାଇଁ ଟିକେ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣମାନେ ଯଦି ପସନ୍ଦ ଦେବେ, ନା ପସନ୍ଦ ଆପଣମାନେ ସ୍କିପ୍ କରିବେ। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର୍ କରିନେଇଯିବା 2 ମିନିଟ୍ ପାଇଁ। ଏବେ ଆମର 2 ମିନିଟ୍ ହେଇଯାଇଛି। କଭରକୁ ବାହାର କରି ଚେକ୍ କରିବା। ପାଣି ଯେମିତି ବିଲକୁଲ ସୁଜିରେ ରହିବନି, ସେଇ ପ୍ରୋସେସ୍ରେ ଆପଣମାନେ ସୁଜିକି ଦେଖିକି ଧ୍ୟାନ ରଖି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଇଠି ଭଲ ଭାବରେ ମୁଁ ଆପଣମାନଙ୍କୁ ଚେକ୍ କରି ଦେଖେଇ ନେଉଛି, ବିଲକୁଲ ପାଣି ନାହିଁ, ସୁଜି ଏକଦମ ବଢ଼ିଆ ଭାବରେ ସିଝି ଯାଇଛି ବା ଫୁଲି ଯାଇଛି। ଦେଖିପାରୁଥିବେ, ବିଲକୁଲ ପାଣି ନାହିଁ, ତଳୁ ମଧ୍ୟ କଢ଼େଇ ଲାଗିନି। ବିଲକୁଲ ପୋଡ଼ିନେ ଭଲ ଲାଗିବନି, ସେଥିପାଇଁ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ବଢ଼ିଆ ଭାବରେ ଆଉ ଟିକେ ଆମେ ଗୋଳେଇ ନେଇଯିବା। ସୁଜି ଦେଖିବେ ତ ଡବଲ୍ ହେଇଯାଇଛି। ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଯାଇଛି, ତଳୁ ବିଲକୁଲ ଲାଗିନି, ପରଫେକ୍ଟ। ଆପଣମାନେ ଭାଗ ମାପ ସହିତ ପାଣି ଦେବେ। ଏବେ ଯେଉଁ ଗିନାରେ ମୁଁ ନେଇଥିଲି ସୁଜି, ସେଇ ସେମ୍ ଗିନାରେ ଦେଇଦେଇଛି ଗୋଟେ ଗିନା ଚିନି। 4ଟା ଗ୍ରୀନ୍ ଗୁଜୁରାତି ଭଲ ଭାବରେ ଛେଚିକି ଦେଇଦେଇ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ପାଣି ଭଲ ଭାବରେ ସୁଜିରୁ ଶୁଖି ସାରିଲା ପରେ ଆପଣମାନେ ଚିନି ଆଡ଼୍ କରିବେ। ମିଠା ବିଲକୁଲ ଖରାପ ହେବନି, ଏଇଟା ଆପଣମାନଙ୍କର 100% ଗ୍ୟାରେଣ୍ଟି। ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ପାଣି ଏଠି ବିଲକୁଲ ଆଡ଼୍ କରିବେନି। ପୂର୍ବରୁ ଯେଉଁ ସୁଜିରେ ପାଣି ଆଡ଼୍ କରିଥିଲେ, ଭଲ ଭାବରେ ସୁଜି ଏକଦମ ଡ୍ରାଏ ହେଇସାରିଲା ପରେ ଆମେ ଯାଇକି ଚିନି ଆଡ଼୍ କଲେ। ଯେମିତି ମୁଁ ଆଡ଼୍ କଲି, ଆପଣ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆଡ଼୍ କରିବେ। ବଢ଼ିଆ ଭାବରେ ତାକୁ ଏଇଠି ଗୋଳେଇ ନେଇଯିବା। ସୁଜି ଏଠି ବଢ଼ିଆ ଭାବରେ ଦେଖିପାରୁଥିବେ, ହାଲକା ସେ ଗୋଳେଇ ହେଇଗଲାଣି। ଚିନି ଏଠି ହାଲକା ଆମର ରିଲିଜ୍ ହେଇଗଲାଣି। ସୁଜି ହାଲକା ଟିକେ ପାଣିଆ ଦେଖାହେଉଛି। ଚିନି ଶିରା ଯେମିତି ଆମର ବନିଥାଏ, ସେଇ ପ୍ରୋସେସ୍ରେ ଏଠି ବନେଇବା, ବହୁତ ବଢ଼ିଆ ଲାଗିବ। ଗୋଳେଇ ନେଇଯିବା ଭଲ ଭାବରେ।
1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଳେଇବା, ତଳୁ ଯେମିତି ଏଠି ନ ଲାଗେ। ତଳୁ ଲାଗିଲା ମାନେ ବିଲକୁଲ ଭଲ ଲାଗିବନି। ସେଥିପାଇଁ ଏଠି ଖଡ଼ିକାକୁ ମୁଁ ବିଲକୁଲ ବନ୍ଦ କରୁନି, ଏମିତି କଭର୍ କରିକି ଭଲ ଭାବରେ ମୁଁ ଗୋଳେଇ ନେଇଯାଉଛି। ଛାଡ଼ିବାନି, ଆମେ କଣ୍ଟିନ୍ୟୁଅସଲି 2 ମିନିଟ୍ ଭଲ ଭାବରେ ଗୋଳେଇବା। ଏଇଠି ଦେଇଦେବା ଗୋଟେ ଚୁଟକି ଲୁଣ। ବିଲକୁଲ ପାଞ୍ଚା ବା ଫିକା ଲାଗିବନି ମିଠାଟା, ବହୁତ ବଢ଼ିଆ ଲାଗିବ ମିଠା ସୁଜି ହାଲୁଆ ଖାଇବା ପାଇଁ। ଏଇଠି ମୁଁ ଭଲ ଭାବରେ ଦେଇଦେଲି, ଦେଖିପାରୁଥିବେ ହାଲକା ସେ ବଢ଼ିଆ ଭାବରେ ଫୁଟି ଆସିଲାଣି। ଆଉ ଟିକେ ଆମେ ଗୋଳେଇ ନେଇଯିବା, ନହେଲେ ନାହିଁ ବିଣ୍ଡା ହେଇଯିବ ବା ଟେଳା ବନିଯିବ। ବିଲକୁଲ ଦାନାଦାର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସବୁ ଏଠି ଚିନି ଯେମିତି ମେଳେଇ ହେଇଯିବ ସେଇ ପ୍ରୋସେସ୍ରେ ଏଠି ମୁଁ ଗୋଳେଇ ନେଇଯାଇଛି। ଏଇଠି ଏବେ ଦେଇଦେବା ଆଉ 2 ବଡ଼ ଚାମଚ ଗୁଆ ଘିଅ। ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ୱିଦାଉଟ୍ ଫ୍ରିଜ୍ରେ ମିଠା ଏକଦମ 8 ଦିନ ପର୍ଯ୍ୟନ୍ତ ରହିବ, ବହୁତ ବଢ଼ିଆ ଲାଗିବ। କୌଣସି ମିଠା ଠାରୁ ମଧ୍ୟ ଏଇ ମିଠା ସୁଜି ହାଲୁଆ କମ୍ ଲାଗିବନି। ଆପଣ ଯଦି ଏଇ ପ୍ରୋସେସ୍ରେ ବନେଇବେ, ସବୁ ଟ୍ରିକ୍ସ ଆଉ ଟିପ୍ସକି ଫଲୋ କରିକି ବହୁତ ବଢ଼ିଆ ଭାବରେ ଆମେ ଗୋଳେଇ ନେଇଯିବା। ତାପରେ ଯେଉଁ ପୂର୍ବରୁ ଆମେ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଡ୍ରାଏ ଫ୍ରୁଟ୍ସ ବି ଆପଣମାନେ ଦେଖିପାରୁଥିବେ କଲର୍ ବିଲକୁଲ ଚେଞ୍ଜ ହେଇନି, ତାକୁ ମଧ୍ୟ ମୁଁ ହାଲକା ଭାଜିଛି। ଏମିତି ହାଲକା ଭାଜିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ବିଲକୁଲ ଅଧିକା ପାଣିଆ ରଖିବେନି, ପାଣିଆ ରଖିଲା ମାନେ ଭଲ ଲାଗିବନି ବା ଆମର ମିଠା ସୁଜି ହାଲୁଆ ଖରାପ ହେଇପାରେ। ଏଇ ପ୍ରୋସେସ୍ରେ ବନେଇଲେ ବିଲକୁଲ ଖରାପ ହେବନି, 8ରୁ 10 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ। ଏବେ ଆମର ବଢ଼ିଆ ଭାବରେ ହେଇଯାଇଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଭଲ ଭାବରେ ତାକୁ ଏଇଠି ଆଉ ଟିକେ ଗୋଳେଇ ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ମିଠା ସୁଜି ହାଲୁଆ। ଆପଣମାନେ ତ ହାଲୁଆ ଅନେକ ପ୍ରକାର ବନେଇଥିବେ, ଥରେ ଏଇ ପ୍ରୋସେସ୍ରେ ବନେଇବେ, ବିଲକୁଲ ପାଟିରେ ମିଳେଇଗଲା ଭଳି ଆଜିର ଏଇ ମିଠା ସୁଜି ହାଲୁଆ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାର 3 ଗୁଣା ଟେଷ୍ଟ ଆସିବ। ଆପଣମାନେ ନିହାତି ଭାବରେ ଥରେ ବନେଇଲେ ଜାଣିପାରିବେ। ମୁଁ କହିଲେ କିଛି ନାହିଁ, ସମସ୍ତେ କହୁଛନ୍ତି, ମୁଁ ବି କହୁଛି, କିନ୍ତୁ ବନେଇଲା ପରେ ଆପଣମାନେ ଜାଣିପାରିବେ ଏତେ ବଢ଼ିଆ ଲାଗୁଥିଲା। ଏବେ ଟିକେ ଆମେ ହାଲକା ଆଲମଣ୍ଡ ବୁଲେଇ ନେଇଯିବା, ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗେ ନିହାତି ଭାବରେ ସେୟାର କରିବେ। ସେମାନେ ମଧ୍ୟ ଏଇଭଳିଆ ରେସିପିଟି ବନେଇ ଖାଇବେ, ତାଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଖୁଆଇବେ। ତେବେ ନିହାତି ଭାବରେ ଆପଣମାନେ ମଧ୍ୟ ଘରେ ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେବେ ବନେଇଲେ, ରେସିପିଟି କେତେ ସୁନ୍ଦର ହେଇଥିଲା, କେତେ ଟେଷ୍ଟ ହେଇଥିଲା, ନିହାତି ଭାବରେ ଛୋଟ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିବି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ଗୋଟେ ସୁନ୍ଦର ଭିଡ଼ିଓରେ।